ମୋ ନାମ ତପସ୍ୱିନୀ କବି। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦା ଏବଂ ଏନ୍ଏସ୍ଏସ୍ର ଛାତ୍ରୀ ଅଟେ।
ଆଉ ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ବିଷୟରେ, ଯେଉଁ ମାଜିଷ୍ଟ୍ରେଟ୍ ଜଜ୍ ଆସିଥିଲେ, ଲିଗାଲ ଏଡ୍ ମାଜିଷ୍ଟ୍ରେଟ୍ ଆସିଥିଲେ, ଜଜ୍ ବି ଆସିଥିଲେ, ୟା ବିଷୟରେ କ'ଣ ଶିଖିଲେ ଆପଣ ଆଉ କ'ଣ ସମାଜକୁ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି, ସେମାନଙ୍କୁ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି। ସେମାନେ ଆସିକି ବହୁତ କିଛି ଆମକୁ ବୁଝେଇଲେ, ଶିଖେଇଲେ, ଯାହାଦ୍ୱାରା କି ଆମେ ସେଇଟାକୁ ଗ୍ରହଣ କଲେ ଏବଂ ଗ୍ରହଣ କରିକି ଆମେ ବହୁତ କିଛି ଶୁଣିବାକୁ ମାନେ ଚେଷ୍ଟା କଲେ ଆମେ କି ଯେ ଲାଇଫ୍ରେ କେମିତି ଆମେ ଆଗକୁ ବଢ଼ିବା। ଯେଉଁ ଝିଅମାନେ ସେମାନେ ପଛୁଆ ହେଇ ରହିଯାଉଛନ୍ତି, ଯେଉଁ ଆକ୍ଟ ଦିଆଯାଇଛି, ସେମାନେ କିଛି କିଛି ସେମାନେ ଆକ୍ଟ ଉପରେ ମାନେ ଆଗେଇ ପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ସେ ବିଷୟରେ। ସଚେତନ ଦେଲେ କି ଯେ ଆମର କିଛି ବି ଧର ପ୍ରୋବ୍ଲେମ୍ ହେବ, ତାହେଲେ ଆମେ ଯାଇକି ସେମାନଙ୍କୁ କହିପାରିବା, ସଚେତନ କରିପାରିବା। ଆଉ ମୁଁ ଏନ୍ଏସ୍ଏସ୍ ଛାତ୍ରୀ ଅନୁସାରେ ମୁଁ ସମସ୍ତଙ୍କୁ ଏଇ କଥା ପହଞ୍ଚାଇବା ପାଇଁ ଚାହୁଁଛି କି ଯେ ଗୋଟେ ଝିଅ ସବୁବେଳେ ଇମୋସନାଲ୍ ହେବା କଥା ନୁହେଁ, ସବୁବେଳେ ଷ୍ଟ୍ରଙ୍ଗ ହେବ। ଆଉ କିଛି ବି ଯଦି ତା
ଆଉ ଗୋଟେ ଜିନିଷ ହେଲା ରେଗିଂ। କଲେଜରେ ରେଗିଂ ଚାଲିଛି ଯେ ବିଜେବି କଲେଜରେ ଗୋଟେ ଘଟଣା ଘଟିଗଲା, ଏତେ ବଡ଼ ଘଟଣା, ୟା ବିଷୟରେ ଆପଣ ଟିକେ କହିବେ?
ରେଗିଂ ତ କହିବା ପାଇଁ ଗଲେ ସିନିୟର ମାନେ ଆମକୁ ବେଶୀ ରେଗିଂ କରିବା ପାଇଁ ଚେଷ୍ଟା କରନ୍ତି, ଯାହାଦ୍ୱାରା କି ଆମ ମନର ମେଣ୍ଟାଲିଟି ବହୁତ ତଳକୁ ହେଇଯାଇଥାଏ। ଆମେ କିଛି ମାନେ ଭାବିପାରେନି କି ଯେ କ'ଣ କହିବା, କ'ଣ କହିବାନି ବୋଲି। କିନ୍ତୁ ସେଇଥିରେ ନିଜକୁ ଦୃଢ଼ ଭାବରେ ରଖି, ନିଜକୁ ଆଗେଇ ନେଇ ସେଇ ଜିନିଷରେ ଆମେ ସମସ୍ତଙ୍କୁ କହିବା କି ଯେ କାହାରିକୁ ଯେମିତି ରେଗିଂ ନ କରନ୍ତୁ, ଆଉ ଆଗ କାଳରେ ଯେଉଁମାନେ ଆସୁଛନ୍ତି, ଆମ ଆଗ ପିଢ଼ି, ସେମାନଙ୍କ ସହିତ ବି ରେଗିଂ କିଛି ନ ହଉ, ଯାହାଦ୍ୱାରା ଲୋକମାନେ ସେଟାରେ ମେଣ୍ଟାଲି ସେମାନେ ଡିସଅର୍ଡ଼ର ହେଇଯିବେ, ଯାହାଦ୍ୱାରା ସେମାନେ ଆଗେଇ ପାରିବେନି, ପଢ଼ି ପାରିବେନି, ମେଣ୍ଟାଲ ଷ୍ଟ୍ରେସ୍ ରହିବ ସେମାନଙ୍କର। ସେତିକି।